ସ୍ବଚ୍ଛତା ଅଭିଯାନରେ ସାମିଲ ହେଲେ ଗଞ୍ଜାମ ଜିଲ୍ଲାପରିଷଦ ସିଡିଓ, ନିଜେ ଝାଡୁ ଧରି ଗାଁ ସଫା କଲେ। ସ୍ବଚ୍ଛତା ଅଭିଯାନରେ ସାମିଲ ହେବାକୁ ଅନୁରୋଧ କରାଯାଇଥିଲା। ସାରା ଦେଶରେ ଲୋକେ ଆଜି ସ୍ବଚ୍ଛତା ଅଭିଯାନରେ ଅଂଶଗ୍ରହଣ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସମସ୍ତଙ୍କୁ ଏହି ଅଭିଯାନରେ ଭାଗ ନେବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ଗାଁରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଜେ ଗଞ୍ଜାମ ଜିଲ୍ଲାପରିଷଦ ସିଡିଓ ଭି କାର୍ତ୍ତି ଭାସନ ଝାଡୁ ଧରି ଗାଁ ସଫେଇ କରିଥିଲେ। ସ୍ୱଚ୍ଛ ପରିବେଶ ଓ ଗାଁ ସଫେଇ ଆମର ଦାୟିତ୍ୱ, ତେଣୁ ସମସ୍ତେ ସଫେଇରେ ସାମିଲ ହୋଇ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ଆମ ସମସ୍ତ କର୍ତ୍ତବ୍ୟ ବୋଲି କହିଥିଲେ। ଏହି ସଫେଇ ଅଭିଯାନରେ ବହୁ ମହିଳାମାନେ ଯୋଗଦେଇ 1 ତାରିଖ 1 ଘଣ୍ଟା 1 ସାଥରେ ସ୍ଲୋଗାନ ଦେବା ସହ ସ୍ୱଚ୍ଛତା ହିଁ ସେବା କହିଥିଲେ। ଏହି ସଫେଇ ଅଭିଯାନରେ ବହୁ ମହିଳାମାନେ ଯୋଗଦେଇ 1 ତାରିଖ 1 ଘଣ୍ଟା 1 ସାଥର ସ୍ଲୋଗାନ ଦେବା ସହିତ ସ୍ୱଚ୍ଛତା ହିଁ ସେବା କହିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ, ବିଡିଓ ସୁଶାନ୍ତ କୁମାର ବରାଳ, ଏବିଡିଓ ଜୟଶ୍ରୀ ନାୟକ, ଭିକାରୀପଲ୍ଲୀ ସରପଞ୍ଚ ମମତା ସୁବୁଦ୍ଧି, ପୂର୍ବତନ ସମିତି ସଭ୍ୟ ମଥୁରାଚରଣ ସୁବୁଦ୍ଧିଙ୍କ ବହୁ ମହିଳା ଏବଂ ପଞ୍ଚାୟତର ଜନସାଧାରଣମାନେ ସାମିଲ ହୋଇ ସଫେଇ କରିଥିଲେ। ସେହିପରି ଚମାଖଣ୍ଡି ପଞ୍ଚାୟତର ସରପଞ୍ଚ ସିଏଚ୍ ମନୋଜ ରେଡ୍ଡୀଙ୍କ ନେତୃତ୍ୱରେ ସଫେଇ କରାଯିବା ସହ ଛତ୍ରପୁର ଏନ୍ଏସି ପକ୍ଷରୁ ସହରରେ ସଫେଇ ଓ ଛତ୍ରପୁର ମେଡିକାଲ ପକ୍ଷରୁ ମେଡିକାଲ ପରିସରରେ ସଫେଇ, କାଲିପଲ୍ଲୀ ସରପଞ୍ଚ ବି ଲକ୍ଷ୍ମୀ ପାତ୍ରଙ୍କ ନେତୃତ୍ୱରେ ଏହି ପଞ୍ଚାୟତରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଯେଉଁ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ 15 ଦିନ ଧରି ଚାଲିଛି, ସେ କ୍ୟାମ୍ପେନ୍ ର ଗୋଟେ ପାର୍ଟ ହେଲା ଏ ଯେଉଁ 1 ତାରିଖ 1 ଘଣ୍ଟା ଶ୍ରମଦାନ ଅଭିଯାନ। ସୋ ସେଥିରେ ପ୍ରତ୍ୟେକ ଜିପିରେ ଆମର ଜିପି ଲେଭେଲ ଶ୍ରମଦାନ କରିବା ପାଇଁ ଜିପିରେ ଯେତିକି ବି ଲୋକ ଅଛନ୍ତି ସମସ୍ତଙ୍କୁ ମୋବିଲାଇଜ୍ କରିକି ଗୋଟେ ମେଗା ଲେଭେଲ ଶ୍ରମଦାନ ପ୍ରୋଗ୍ରାମ ଆୟୋଜନ କରାଯାଇଛି ପ୍ରତ୍ୟେକ ଜିପିରେ। ଆଜି ଏଇଠି ଦେଖିପାରୁଥିବେ ଭିକାରୀପଲ୍ଲୀ ଜିପିରେ ମଧ୍ୟ ବହୁତ ନମ୍ବର୍ସରେ ଲୋକମାନେ ଆସିଛନ୍ତି। ସେ ନିଜେ ନିଜେ ଘର ସାମ୍ନାରେ ଥିବା ସବୁ ସାହି ସାହି ବୁଲିକି ଶ୍ରମଦାନ କ୍ୟାମ୍ପେନ୍ କରୁଛନ୍ତି। ସୋ ଏହା ଦ୍ୱାରା ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ସବୁ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଆଜି ମାତ୍ର ନୁହେଁ, ପ୍ରତିଦିନ ଆମେ ଯେମିତି ଆମର ନିଜ ପରିବେଶକୁ ସ୍ୱଚ୍ଛ ରଖିବା, ସୁନ୍ଦର ରଖିବା, ତାକୁ ନେଇକି ଆମର ଚିନ୍ତାଧାରା ସବୁବେଳେ ରହିବାର ଅଛି।
ଭିକାରୀପଲ୍ଲୀ ସରପଞ୍ଚ, ଆମ ପଞ୍ଚାୟତରେ PD sir, chairman madam ଆଉ ବିଡ଼ିଓ ମ୍ୟାଡ଼ାମ୍, ବିଡ଼ିଓ ସାର୍, ଆମେ ସମସ୍ତଙ୍କୁ ଡାକିକି ଗାଁ ଗାଁ ବୁଲିକି ଆମର ପରିମଳ ସୁରକ୍ଷା ଆଉ ରୋଗ ଲୋକମାନଙ୍କର ବିଭିନ୍ନ ପ୍ରକାର ରୋଗ, ଡେଙ୍ଗୁ, ମ୍ୟାଲେରିଆ ଇତ୍ୟାଦି ହଇଜାରୁ ମୁକ୍ତି ପାଇବା ପାଇଁ ଆମେ ଲୋକଙ୍କୁ ସଚେତନ କରାଇଲୁ।
ଆଜି ଅକ୍ଟୋବର 1 ତାରିଖରେ ପହଞ୍ଚୁ। କାଲିକି ଆସନ୍ତାକାଲି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ, କିଭଳି ଭାବେ ଲୋକମାନେ ସ୍ୱଚ୍ଛତା ରହିପାରିବେ, ସଚେତନ ହୋଇପାରିବେ ଏବଂ ପଞ୍ଚାୟତ କିଭଳି ଭାବେ ଏକ ପ୍ଲାଷ୍ଟିକ୍ ମୁକ୍ତ ଏବଂ ପଞ୍ଚାୟତ କିଭଳି ଭାବେ କ୍ଲିନ୍ ଆଣ୍ଡ ଗ୍ରୀନ୍ କରି ରଖିବା, ଏତିକି ଆମର ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ମାନ୍ୟବର ଆମର ଯେଉଁ କଲେକ୍ଟର କହିବା ସକାଶେ ଆମର ତା ଯୋଗୁଁ ଆମେ ପୁରା ସ୍ୱଚ୍ଛତା ଉପରେ ଏଇଟା ଅଭିଯାନ ଆରମ୍ଭ କରୁଛୁ।
ଭିକାରୀ ଗ୍ରାମ ପଞ୍ଚାୟତରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମର ଆୟୋଜନ ହେଇଥିଲା। ଏଇଟା 15 ସେପ୍ଟେମ୍ବରଠୁ ଆମର 2 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଚାଲିଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଗାଁରେ, ଗାଁ ସହର ମାନେ ରୁରାଲ୍ ଆଣ୍ଡ ଅର୍ବାନ୍ ଏରିଆସର ସଫାସୁତୁରା କରିକି ରୋଗମୁକ୍ତ କେମିତି ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ଏହା ଆମର ଉଦ୍ଦେଶ୍ୟ।
Bureau report, IYA news.